କଳାହାଣ୍ଡି ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ କଂଗ୍ରେସ ପ୍ରାର୍ଥିନୀ ଦ୍ରୋପଦୀ ମାଝୀ ଓ ନର୍ଲା କଂଗ୍ରେସ ପ୍ରାର୍ଥୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଓ କଂଗ୍ରେସର ଭବାନୀପାଟଣା ସଦର ପ୍ରାର୍ଥୀ ସାଗର ଚରଣ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମା ମାଣିକେଶ୍ୱରୀ ମନ୍ଦିରରେ କଂଗ୍ରେସ କର୍ମୀ ତଥା ନିଜ ସମର୍ଥକଙ୍କ ସହିତ ପୂଜାର୍ଚ୍ଚନା ପରେ ଏକ ବିରାଟ ରାଲିରେ ବାହାରି ଜିଲ୍ଲାପାଳ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଳାହାଣ୍ଡିର ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନର ତଥା ଚାଷୀଙ୍କ ବିକାଶ ପ୍ରମୁଖ ମୁଦ୍ଦାରେ କାର୍ଯ୍ୟ କରିବା ପାଇଁ କହିଥିଲେ।
ଦେଖିଲେ, ଜନସମର୍ଥନ ଦେଖିଲେ। ନିକଟରେ ନର୍ଲାରେ ଗୋଟେ ମିଟିଂ ହେଇଥିଲା, ଦେଖିଲେ ସେ କେତେ ବ୍ୟାପକ ମିଟିଂ ଥିଲା। ଗାଁ ଗାଁରେ ଆପଣ ଯାଆନ୍ତୁ, ଜନସାଧାରଣଙ୍କୁ ପଚାରିଲେ ଜଣାପଡ଼ିବ ବିପୁଳ ସମର୍ଥନ ଯେ ପ୍ରାୟ ସେ ନିର୍ବାଚନ ମଣ୍ଡଳୀରେ, ନର୍ଲା ନିର୍ବାଚନ ମଣ୍ଡଳୀରେ ରାଜନୀତି କରୁଥିବା 80% ରାଜନୀତି ନେତା ଏବଂ କର୍ମକର୍ତ୍ତାଙ୍କର ସମର୍ଥନ ମୋତେ ଜଣାଇଛନ୍ତି ଏବଂ ସାଧାରଣ ଲୋକ, ମୁଁ ଯେତେ ଗାଁ ଯାଇଛି, ସାଧାରଣ ଲୋକଙ୍କର ବିପୁଳ ସମର୍ଥନ ରହିଛି। ମୁଦ୍ଦା ହେଲା କଳାହାଣ୍ଡିରେ ଭୋଟର ମର୍ଯ୍ୟାଦାକୁ ବଞ୍ଚେଇକି ରଖିବା, କଳାହାଣ୍ଡିର ବିକାଶ କରିବା, ଲୋକଙ୍କର ସୁଖ ଦୁଃଖେ ସବୁ ସମୟରେ ଆବଶ୍ୟକତା ଅନୁରୂପ ଠିଆ ହେବା ଏବଂ ଲୋକତନ୍ତ୍ର ରକ୍ଷା କରିବା, ଗଣତନ୍ତ୍ରକୁ ବଞ୍ଚେଇବା କଳାହାଣ୍ଡି ମାଟିରେ ଏବଂ ଓଡ଼ିଶା ମାଟିରେ।
ଭବାନୀପାଟଣାରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।